Welcome to our channel The Complete Media. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖିପାରିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱରରୁ ଚିଠି ଅଛି, ଯେଉଁଥିରେ କି ଆପଣମାନଙ୍କର ସମସ୍ତ ହେଡ଼ମାଷ୍ଟର ଆଉ ହେଡ଼ମିଷ୍ଟ୍ରେସ୍ ମାନଙ୍କର ଗଭର୍ଣ୍ଣମେଣ୍ଟ ଆଉ ଏଡେଡ଼ ସେକେଣ୍ଡାରୀ ସ୍କୁଲ ଆଉ ଏଲିମେଣ୍ଟାରୀ ସ୍କୁଲ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତିକି ଟିଚର୍ ଅଛନ୍ତି, ସେମାନଙ୍କୁ ଚିଠି କରାଯାଇଛି। ଚାଲନ୍ତୁ ଦେଖିବା କ'ଣ ଅଛି ଅପଡ଼େଟ୍। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ। ତା ସହିତ ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଚାହିଁଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ଅପଡ଼େଟ୍ସ, ଯାହା ବି ଇନଫର୍ମେସନ୍ ପ୍ରଥମେ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱର ତରଫରୁ ଚିଠି ଅଛି। ଲେଟର୍ ନମ୍ବର 10333, 12/8/26ର ଚିଠି। କପି ଫରୱାର୍ଡ଼ ହେଇ ଦେଖନ୍ତୁ, ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଗଭର୍ଣ୍ଣମେଣ୍ଟ ଏଡେଡ଼, ତା ସହିତ elementary school teacher of the Balasore district. କ'ଣ ହେଇଛି ଦେଖିବା ଚିଠିରେ। Department of Post of India, Office of the Superintendent of the Post Office, ଯେଉଁଥିରେ କି ଦେଖିପାରିବେ, to the District Education Office Balasore. ହେଇଛି କ'ଣ? ଇମ୍ପ୍ଲିମେଣ୍ଟେସନ୍ ଅଫ୍ the ଯେଉଁ ସ୍କଲାରସିପ୍ ସ୍କିମ୍ ଆପଣଙ୍କର ଦୀନ ଦୟାଲ ଯେଉଁ ଆପଣଙ୍କର ସ୍ପର୍ଶ ଯୋଜନା ଫର୍ the year 2026 ଆଉ 27। ତାହେଲେ 2026-27ର ଦୀନଦୟାଲ ଉପାଧ୍ୟାୟ ସ୍ପର୍ଶ ଯେଉଁଟା scholarship for promotion of aptitude and research STEMs as hobby, ସେଇ ରିଗାର୍ଡ଼ିଂରେ ଆପଣମାନଙ୍କର ଅଛି ଯୋଜନା। ଦେଖିବା କ'ଣ ଅଛି। Sir and madam, it is bring to your kind notice that Department of Post India has introduced the Pathli scholarship scheme, Deendayal Upadhyay Deendayal Sparsh ଯୋଜନା, ଯେଉଁଟା scholarship for program aptitude research student ଷଷ୍ଠରୁ ନେଇକି ନବମ ପର୍ଯ୍ୟନ୍ତ participated in the scholarship and will award on the basis of the ଯେଉଁଟା ଆପଣଙ୍କର କୁଇଜ୍ ଆଣ୍ଡ the project ଉପରେ ଯେଉଁଟା ରହିଲା। In this regard, kindly find enclosed the Deen Dayal Sparsh Yojana for the year 2026-27 for kind information and necessary action. Detailed of the scheme are available in the website. ଆପଣମାନଙ୍କର ଏଇ ୱେବସାଇଟ୍ରେ ଯାଇ ଦେଖିପାରିବେ। In case of any clarification, kindly contact ଯେଉଁ ଆପଣଙ୍କର ଯିଏ ରହିଲେ, ତାଙ୍କ ନାଁ ଦିଆହେଇଛି, ସେଟା କରିବେ। Your coordination, your cooperation is opening for the club is widely publicity among the student is highly solidified. Notification ହେବ, ଆପ୍ଲିକେସନ୍ ଫର୍ମ ହେବ, ଯେଉଁଥିରେ କି ଆପଣ ଦେଖିପାରିବେ ଏଇଟା। ତା ସହିତ ଯେଉଁ ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଅଫିସ୍ ଅଛି, ପୋଷ୍ଟ ମାଷ୍ଟର ଅଫ୍ ଜେନେରାଲ ଯିଏ ରହିଲେ, ତା ସହିତ ଡିପାର୍ଟମେଣ୍ଟ ଅଫ୍ ଏଇଟା ଭୁବନେଶ୍ୱରରୁ ଆସିଛି ଚିଠି, ଯେଉଁଟାକି SSPO, SPO all division। ତା ସହିତ ଆପଣମାନଙ୍କର ଏଇଟା ସବୁ ଡିପାର୍ଟମେଣ୍ଟକୁ ଚିଠି ହେଇଛି। ଯେହେତୁ ବାଲେଶ୍ୱର ଜିଲ୍ଲା ଅନୁସାରେ ଏଇଟା ରହୁଛି, ତେଣୁ ବାଲେଶ୍ୱର ପୋଷ୍ଟ ଅଫିସରେ SPO ରହିଲେ ଯିଏ, ସେଟା ବାଲେଶ୍ୱର DO ଚିଠି କରିଛନ୍ତି। DO ସମସ୍ତ ହେଡ଼ମାଷ୍ଟର ଆଉ ହେଡ଼ମିଷ୍ଟ୍ରେସ୍ ମାନଙ୍କୁ ଚିଠି କରିଛନ୍ତି, ଯେମିତି ଆପଣମାନଙ୍କର ଏଇ ଜିନିଷଟାକୁ କରାଯିବ। ଟେଣ୍ଟେଟିଭ୍ ଡେଟ୍ ଦେଖିପାରିବେ, ନୋଟିଫିକେସନ୍ ଅଫ୍ the Odisha 1/8/2026। Last date of invite application for aspirant of the 11/9/2026। Tentative date for the written quiz division 27/9/2026। Submission ହେବ ଆପଣଙ୍କର 28/9/2026ରେ। ତା ସହିତ ଦେଖିପାରିବେ name of the candidate, address, class, ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର, ମେମ୍ବର ଯେଉଁ club, name of the school, percentage of the mark secured in the last examination। ଆପଣଙ୍କର SC କି ST କି ଜେନେରାଲ କି କେଉଁ କ୍ୟାଟାଗୋରୀ ଆପଣମାନେ ଏଠି ମେନସନ୍ କରିବେ। Since the inscription of the scheme and the disbursement of the scholarship head will be report third of the next month, the following onward submission directed by the every third. ତାହେଲେ ଆପଣଙ୍କର number, name of participated, name of the mentor ଯିଏ ରହିଲେ, କେଉଁ କ୍ଲବ୍ର ଅନ୍ତର୍ଭୁକ୍ତ, ନେମ୍ ଅଫ୍ the account ନମ୍ବରଟା ମଧ୍ୟ ରହିଲା, ଯେଉଁଟାକି ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟାଲରେ ରହିଲା। ଏଇଟା ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ସମସ୍ତ ଟିଚରମାନଙ୍କ ପାଇଁ, କାରଣ ଟିଚରମାନେ ଏଇଟା ସ୍କୁଲରେ ପିଲାମାନଙ୍କୁ ପ୍ରିପେୟାର କରାଇବେ ଆଉ ଏଟାକୁ ପ୍ରିପେୟାର କରିବା ସହିତ ଏଟାକୁ କେମିତି ଅଧିକରୁ ଅଧିକ ଏଇ ଜିନିଷଟା ହେଇପାରିବ, ସେଇ ଜିନିଷଟା ଦେଖିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ କରିବେ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।